ଥିଲା ଦର୍ଶକଙ୍କର ଖଚାଖଚ ଭିଡ୍। ନୂଆ ନୂଆ ସିନେମା ପଡୁଥିଲା ଆର୍ ଇଟା ଦେଖବାର୍ ଲାଗି ନିଜର ପରିବାର ଲୋକ, ନିଜର ସାଙ୍ଗସାଥୀଙ୍କର ସାଙ୍ଗେ ଲୁକଙ୍କର ଭିଡ୍ ଜମୁଥିଲା। ଏଠାନେ ବଡ ପରଦାକେ ବସବାର୍ ଲାଗି ସୁନ୍ଦର ବ୍ୟବସ୍ଥା ଥିଲା। ହେଲେ ଇହାଦେ ଭୂତ୍‌କୁଠି ହେଇକିନା ପଡି ରହିଛେ। ବଲାଙ୍ଗିରର ରମାଇ ଟକିଜ୍ ତାର ପରିଚୟ ଖୋଜୁଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାରର ପହରା। ଆର୍ ନାଇଁ ଦିଶବାର ଦର୍ଶକ, ବନ୍ଦ ରହିଛେ ଟିକେଟ କାଉଣ୍ଟର, ନାଇଁ ଲାଗବାର କେହେସି ସିନେମା, ଗେଟ୍ ଆଗାଡ଼େ ଝୁଲୁଛେ ତାଲା। ଲୁକଙ୍କର ଖଚାଖଚ ଭିଡ୍ ଯେନ୍ଠାନେ ଲାଗୁଥିଲା, ଆଏଜ୍ ସେଟା ବନ୍ଦ ପଡିଛେ। ଲୁକଙ୍କର ମନୋରଞ୍ଜନ ଲାଗି ଖୋଲା ଯାଇଥିବାର ଏତ୍କି ବଡ ସିନେମା ହଲ୍ ଆଏଜ୍ ଅଦରବା ହେଇକିରି ପଡି ରହିଛେ। ସତେ ଯେନ୍ତା ଇତାର କାନ୍ଥି ପର୍ଦା ସାଙ୍ଗେ ଗୁଟେ ଗୁଟେ ଇଟା ମତେ ଉଦ୍ଧାର କର ବୋଲି କହୁଛେ। ଆଏଜ୍ ଭିଲ୍ ଦର୍ଶକଙ୍କର ବାଟକେ ଟାକି ରହିଛେ ଇ ପୁରନା ସିନେମା ହଲ୍। ବଲାଙ୍ଗୀର ଟାଉନରେ ଥିବା ରମାଇ ଟକିଜ୍‌ର ଏନ୍ତା ଅବସ୍ଥା ଇହାଦେ ଦେଖବାର୍ ଲାଗି ମିଲୁଛେ। ରାଜ୍ୟର ସବୁନୁ ପୁରନା ସିନେମା ହଲ୍ ଭିତରେ ରମାଇ ଟକିଜ୍‌ର ନାଁ ଭିଲ୍ ରହିଛେ। 17 ଜାନୁଆରୀ 1953 ମସିହାନେ ବଲାଙ୍ଗୀର ରାଜପରିବାର ଇ ସିନେମା ହଲ୍ ତିଆର କରିଥିଲେ ଟାଉନ୍‌ନେ। ସେବେଠାନୁ ହଲ୍ ଚାଲୁଥିଲା ବଲାଙ୍ଗୀରନେ। ପଛେ 1976 ମସିହାନେ କଲିକତାର ଜେ.ଏନ୍. ଶାହା ନାଁନେ ଗୁଟେ କମ୍ପାନୀ ରାଜ ପରିବାରନୁ ଲିଜ୍‌ନେ ନେଇକରି ଚଲଉଥିଲେ ଇ ସିନେମା ହଲ୍। ନୂଆ ନୂଆ ସିନେମା ଲାଗୁଥିଲା ରମାଇ ଟକିଜ୍‌ନେ। ଓଡ଼ିଆ ଫିଲ୍ମନୁ ନେଇକରି ବଲିଉଡ ଫିଲ୍ମ ତକ୍ ଲାଗୁଥିଲା ସିନେମା ଆର୍ ଦେଖବାର୍ ଲାଗି ଦର୍ଶକଙ୍କର ଭିଡ୍ ଭିଲ୍ ରହୁଥିଲା। ହାଉସଫୁଲ୍ ରହୁଥିଲା ଗୁଟେ ସମିଆନେ ରମାଇ ଟକିଜ୍।
ଆମର ତ ବଲାଙ୍ଗୀରରେ ତ ମୁଖ୍ୟତଃ ରମାଇ ଟକିଜ୍ ମୁଖ୍ୟ ଟକିଜ୍ ଥିଲା। ରମାଇ ଟକିଜ୍ ପୂର୍ବରୁ ବି ଆଉ ଦୁଇଟା ଟକିଜ୍ ଥିଲା ବଲାଙ୍ଗୀରରେ, ମୋର ମନେ ପଡ଼ୁଛି, ଆଉ ଯାହା ଆମର ପୂର୍ବପୁରୁଷମାନେ କହୁଥିଲେ। ଗୋଟେ ସମଲେଶ୍ୱରୀ ଟକିଜ୍ ବୋଲି ଗୋଟେ ଥିଲା କ୍ଲବ୍ ପଡ଼ାରେ, ଆଉ ଗୋଟେ ଥିଲା ବିଜୟ ଟକିଜ୍ ବୋଲିକିରି ଗୋଟେ ରାଧାରାଣୀ ପଡ଼ାରେ ଥିଲା। ସେ ଦୁଇଟା ସିନେମା ହଲ୍ ବନ୍ଦ ହେଲା ପରେ ତାପରେ ରମାଇ ଟକିଜ୍ ଆମର ଓଡ଼ିଶାର, not only ପଶ୍ଚିମ ଓଡ଼ିଶାର, ଓଡ଼ିଶାର ପ୍ରଥମ ସିନେମାସ୍କୋପ୍ ପର୍ଦ୍ଦାବାଲା ସିନେମା ହଲ୍ ଥିଲା, ଯେନ୍ଥିରେ 750ରୁ 800 ଲୋକଙ୍କର ସିଟ୍ କାପାସିଟି ଥିଲା। ଆଉ ସେ ସିନେମା ହଲ୍ ମାନେ ସେ ସମୟରେ ଏତେ ତାର ପରିଚୟ ବିସ୍ତାର କରିଥିଲା, ଏତେ ପ୍ରତିଷ୍ଠିତ ସିନେମା ହଲ୍ ଥିଲା ଯେ ସେ ସିନେମା ହଲ୍ରେ ଲୋକ 1.5 ଟଙ୍କାର ଟିକେଟ୍କେ 7 ଟଙ୍କା, 7.5 ଟଙ୍କା, 10 ଟଙ୍କାର ବ୍ଲାକ୍ ଦେଇକିରି ବି ସିନେମା ଦେଖି ଯାଉଥିଲେ। ଏତେ ଭିଡ଼ ହେଉଥିଲା ସେ ସିନେମା ହଲ୍ରେ। ବାହାରୁ ମଧ୍ୟ ଲୋକ ସିନେମା ଦେଖି ଆସୁଥିଲେ ସେ ସିନେମା ହଲ୍କେ। ସେଟା ବର୍ତ୍ତମାନ ଚଳଚ୍ଚିତ୍ର, ବର୍ତ୍ତମାନ ସିନେମାର ସ୍ଥିତି ବହୁତ ଖରାପ। ଆଉ ଲାଷ୍ଟ 2 ବର୍ଷ ହେଲା କରୋନା ଆସିକିରି ସେଟାକେ ଆହୁରି ପରିସ୍ଥିତି ତାର ଆହୁରି ଦୁସ୍ଥିତି ବହୁତ ପଛାଡ଼କେ ଗତି କରିଗଲା। ଆଉ ସେଥିର୍ଲାଗି ବୋଲିକିରି ଏବେ ଲୋକ ପ୍ରାୟ ସିନେମା ମନୋରଞ୍ଜନ କର୍ମା ବୋଇଲେ ଯେଉଁ ହିସାବରେ ସିନେମା ଦେଖବାର୍ କଥା, ଆଜିକାଲି ଲୋକ ଟିକେ ଅପଡ଼େଟ୍ ସିନେମା ହଲ୍ ଚାହିଁଲେନ।
ଚାହିଁବେ କି ସେ ଯେନ୍ ରମାଇ ଟକିଜଟାକେ ଫେର୍ ପୁନରୁଦ୍ଧାର କରାଯାଇକରି?
ରମାଇ ଟକିଜ୍କେ ଯଦି ପୁନରୁଦ୍ଧାର କରାଯିବା ବୋଇଲେ ଯେନ୍ମାନେ ତାର ପରିଚାଳକମାନେ, ସେମାନେ ଯଦି ଇଣ୍ଟରେଷ୍ଟ ନେବେ ଆଉ ସେମାନେ ଯଦି ଏଇ ସିନେମା ହଲ୍କେ ନୂଆ ରୂପ ଦେଇକିରି ନବୀକରଣ କରିକିରି ବର୍ତ୍ତମାନର ଯୁବପିଢ଼ି ଯେନ୍ ସିନେମା ହଲ୍ ପ୍ରତି ସିନେମା ହଲ୍କେ ଯାଇକିରି ସିନେମା ଦେବା ଦେଖବାର୍ ଲାଗି ଆଗ୍ରହ ପ୍ରକାଶ କରୁଛନ୍, ସେଭଳିଆ ଯଦି କିଛି କରାଯାଏ ବୋଇଲେ ବୋଧ ହୁଏ କିଛିଟା ମୋର ଆଶା ଅଛି।
ଲୋକ୍ ନିଜର ମନୋରଞ୍ଜନ ଲାଗି ଫିଲ୍ମ ହଲ୍ ଆସୁଥିଲେ। ଖାଲି ବଲାଙ୍ଗୀର ନୁହେଁ, ଆସରପାସର ଅଞ୍ଚଳନୁ କେତନି ଲୁକଙ୍କର ଭିଡ୍ ଲାଗୁଥିଲା ଏଠାନେ। ଟିକେଟ ଲାଗି ଜଙ୍କାଠେଲା ହେଇଯାଉଥିଲେ ଲୋକ୍। କେତନିଟେ ପୁରୁଣା ସ୍ମୃତି ଇ ସିନେମା ହଲ୍ ସାଙ୍ଗେ ଯୁଡ଼ି ହେଇକିରି ରହିଥିବାର କହେସନ୍ ଏଠାନର ଲୁକେ।
ନାଇଁ, ରମାଇ ଟକିଜ୍ ତ ଏବେ ବି ଅଛେ, ଥିଲା ବୋଲି ନାଇଁ କୁହାଯାଏ, ଅଛେ, କିନ୍ତୁ ବନ୍ଦ ହେଇକରି କରୋନା ପରେ ପଡ଼ି ରହିଛି। ଆଉ କରୋନା ପରେ ଯିଏ ଥିଲେ, ଏଇଟାକେ ଚଳାଉଥିଲେ, ସେ କୌଣସି କାରଣରୁ ଏବେ ବନ୍ଦ କରିଦେଇଛନ୍ ଆଜ୍ଞା। ଆମକୁ ଯେତେ ମାନେ ବଲାଙ୍ଗୀରବାସୀ କିମ୍ବା ବାହାରୁ ବି ଯେନ୍ ଲୋକମାନେ ଆଉଛନ୍ ଏଥିରେ, ମାନେ ଆଜି ବି ଲୋକ ଝୁରି ମରୁଛନ୍ ରମାଇ ଟକିଜ୍ ଲାଗି, ତାର ସିଟିଂ ଲାଗି, ତାର ପର୍ଦା ଲାଗି, ତାର ମାନେ ସ୍ପେସ୍ ଲାଗି, ତାର ବାଉଣ୍ଡ୍ରି ଲାଗି। ବହୁତ ବଢ଼ିଆ ମାନେ ବାଉଣ୍ଡ୍ରି ଥିଲା, ବହୁତ ବଢ଼ିଆ ପର୍ଦା ଥିଲା, ବହୁତ ବଢ଼ିଆ ମାନେ ତାର ଇଏ ଚେୟାର ଟେବୁଲ୍ ସେଟିଂ ଥିଲା। ସେଥିଲାଗି ବହୁତ ଲୋକ ଝୁରି ମରୁଛନ୍। ଯେହେତୁ ମେନ୍ ଟାଉନ୍ ସେଣ୍ଟରରେ ହିଁ ଆମର ସିନେମା ହଲ୍ଟା ତିଆରି ହେଇଥିଲା, ସବୁ ପ୍ରକାର ଲୋକ ଏଠି ଆସିକରି ସିନେମା ଦେଖିପାରୁଥିଲେ। ଆଜି ବହୁତ ଆମକୁ ଏ ଏରିଆଟା ଖାଲି ଖାଲି ଲାଗୁଛି, ଯେହେତୁ ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଇଣ୍ଡଷ୍ଟ୍ରି ଏଇଟା ବନ୍ଦ ହେଇଯିବାର ଦ୍ୱାରା ଆମର ଏ ଟୋଟାଲି ସିନେମା ହଲ୍ର ଯେନ୍ ବାଉଣ୍ଡ୍ରି ମାର୍କେଟ ଯେତେ ଅଛି, ତାର ବାହାରେ ଆଉଟସାଇଡ଼୍ର ବି ଯେନ୍ ମାର୍କେଟ ଅଛି, ସେଥିରେ ବହୁତ ଫରକ ଆସୁଛି ଆଜ୍ଞା।
ଆକ୍ଚୁଆଲି ଏ ଥିଏଟରଟା ବହୁତ ବହୁତ ପୁରୁଣା, କାଁ ଲାଗି ଆମେ ଛୁଆ ବେଲୁ ଇନ ବହୁତ ମୁଭି ଦେଖିଛୁ, ଆମର ବହୁତ ମେମୋରିଜ୍ ମାନେ ଅଛେ ଇନ। କିନ୍ତୁ କିଛି ବର୍ଷ ହେଲାନ ଏଇଟା ଆଉ ଓପନ୍ ହିଁ ନି ହେବାର୍। କାଣା ହେଇଛେ, ରିଜନ୍ କାଣା କିଛି ଜଣା ନି ପଡ଼ବାର୍, ବନ୍ଦ ହେଇକିନା ପଡ଼ି ରହିଛେ। ଖରାପ ତ ଲାଗ୍ବା, କାଁ ଲାଗି ଇନ ଏତ୍କି ସାଙ୍ଗମାନଙ୍କର ସାଙ୍ଗେ ଆସିକିନା ମୁଭି ଦେଖି ଏତ୍କି ଏନ୍ଜୟ କରିଛୁଁ। ଆଟଲିଷ୍ଟ ଇଟା ଫେର୍ ଆଉଥରେ ଷ୍ଟାର୍ଟ ହେଇଯିବାଟା ବେଟର୍ ଏ, ଯେନ୍ ଏତେ ଦିନ ବନ୍ଦ ହେଇକିନା ରହିଛେ। ଆକ୍ଚୁଆଲି ଆଜି ଡେଟ୍ରେ କାମ ଛଡ଼ା ଏଣ୍ଟରଟେନମେଣ୍ଟ ତ ବହୁତ ଜରୁରୀ ଏ, ତ ହେଥିର୍ଲାଗି ଗୋଟେ ବହୁତ ବଢ଼ିଆ ଜାଗା ଥିଲା ଏଇଟା। ତ ଏଇଟା ଯେତେ ଜଲ୍ଦି ଖୋଲାଯିବା ହେତେ ଭଲ୍ ହେବା। ଲେକିନ୍ ଆଉ ତ ଦେଖ୍ମା ଲାଗି ଗଲା ଇନ ଭଲ୍ ଥିଏଟର୍ ବି ତ ନେଇନ। ଆଉ ଗୋଟେ ବହୁତ ବଢ଼ିଆ ଥିଏଟର୍ ଥିଲା, ଏଇଟା ବି ବନ୍ଦ ହେଇଯାଇଛେ। ହେଟା ତ ବହୁତ ଖରାପ ଲାଗ୍ସି। ଇନ ତ ପିଲା ଆଉ ଅପସନ୍ ହିଁ ନାଇନ ଦେଖ୍ବାର୍ ଲାଗି ଭଲ୍ ଥିଏଟର୍ ଗୋଟେ ଜାଗାରେ ଯାଇକରି। ବଲାଙ୍ଗୀର ଟାଉନ୍ ବାହାରକେ ହିଁ ଯିବାକେ ପଡ଼ବା ଯଦି କାହାକେ ଦେଖ୍ବାର୍ ଲାଗି ଅଛେ। ଲେକିନ୍ ଇନ ଗୋଟେ ବହୁତ ବଢ଼ିଆ ଅପସନ୍ ଥାଇକରି ବି ଲୋକ୍ ତାକେ ଏନ୍ଜୟ ନାଇଁ କରିପାରବା।
ସେଟା ଗୁଟେ ଦିନ ଥିଲା ଆର୍ ପଛେ ଗୁଟେ ସମୟ ଆଏଲା ଯେତେବେଲେ ରାଜ୍ୟନେ ସିନେମା ହଲ୍ ମାନେ ଖରାପ ଅବସ୍ଥା ଦେଇକିରି ଚାଲିଲେ। ଯାହା ଟିକେ ଅଧେ ଚାଲିଥିଲା କିଛି ଦର୍ଶକଙ୍କୁ ନେଇକିରି ହଲ୍, କରୋନା ମହାମାରୀ ଲାଗି ଏଟା ଇହାଦେ ପୁରା ବନ୍ଦ ହେଇଗଲା। ରମାଇ ଟକିଜ୍ର ଅବସ୍ଥା ବିଲ୍ ସମାନ ହେଇଥିବାର ବେଲକେ ଗଲା କିଛି ବଛର ହେଲା ହଲ୍ ବନ୍ଦ ପଡ଼ିଛେ। ଏଠାନେ କାମ କରୁଥିବାର କର୍ମଚାରୀ ଆର୍ ନାଇନ, କିଏ ଶ୍ରମିକ ଭାବେ କାମ କରୁଛେ କେନ୍ଠାନେ ତ ଆର୍ କିଏ ଦୁସରା କାଣା କରୁଛେ। ମଇଲା କେଚରା ଭିତରେ ଭୂତ୍‌କୁଠି ଟାକର ପଡ଼ି ରହିଛେ ଏ ସିନେମା ହଲ୍। ଇହାଦେ ଫେରଘାଏ ରମାଇ ଟକିଜ୍ର ପୁନରୁଦ୍ଧାର ଲାଗି ସାଧାରଣରେ ଦାବି ଉଠିଛେ। ବଲାଙ୍ଗୀରର ଇତିହାସ ସାଙ୍ଗେ ଯୋଡ଼ି ହେଇକିରି ରହିଥିବାର ସହରର ଗାରିମା ବଢ଼ଉଥିବା ସେ ସିନେମା ହଲ୍ର ଅବସ୍ଥା ଆଜ୍ ଖରାପ ହେଇକିରି ପଡ଼ିଛେ। ଆଗକେ ଇତାକେ ଫେର୍ ସଜେଇକିରି ଠିଆ କରବାରଟା ଜରୁରୀ ହେଇ ପଡ଼ିଛେ ଇହାଦେ। ଆଏଜ୍ ଭିଲ୍ ଲୁକେ ଟାକିକିରି ରହିଛନ୍ ରମାଇ ଟକିଜ୍ର ଖୁଲବାର ଦିନକେ। ସ୍ୟାଡ଼େ ରମାଇ ଟକିଜ୍ ଭିଲ୍ ନିଜର ପରିଚୟ ଖୋଜୁଛେ। ପୁରୁଣା ଦିନର ସେ ସ୍ମୃତି ସବୁ ଇହାଦେ ଭିଲ୍ ଆଗକେ ଆସିଯାଉଛେ।
ବନେ ଦିନ ହେଲା ବନ୍ଦ ପଡିଛେ ବଲାଙ୍ଗିର ଐତିହାସିକ ଟକିଜ୍ ରମାଇ ଟକିଜ୍। ସେ ଇହାଚୁନ୍ ପରିଚୟ ଖୋଜୁଛି। ବଲାଙ୍ଗିର ରମାଇ ଟକିଜ୍ ପଶ୍ଚିମ ଓଡ଼ିଶାର ବଡ଼ ପରଦା ଏ। ଏବେ ସେ ତାର ପୁନରୁଦ୍ଧାର ଲାଗି ଜନସାଧାରଣ ଦାବି କରୁଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।